ଛୁଆମାନଙ୍କର ବହୁତ ଏନର୍ଜି ଅଛି।
ପ୍ୟାରେ ମୋର୍ ଜାନୁ ସାଙ୍ଗେ ମୋର୍ ମୁଲାକାତ କରେଇ ଦେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଚାଲିଥିବା ଫୁଟବଲ ମହାକୁମ୍ଭ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଏକ ବଢ଼ାନ୍ୟ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ପରେ ପୁରସ୍କାର ବିତରଣୀ ଉତ୍ସବରେ ଚମ୍ପିଆନ ବୁଡ଼େନ ଦଳକୁ ଟ୍ରଫି ସହିତ ନଗଦ 51,000 ଟଙ୍କା ଦିଆଯାଇଥିଲା। ଆଉ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ ନଗଦ 31,000 ଟଙ୍କା ଦିଆଯାଇଥିବା ବେଳେ ଖଡ଼ିଆଳ ଅଞ୍ଚଳରେ ଫୁଟବଲ ଖେଳର ବିକାଶରେ ଏହା ଏକ ମାଇଲଖୁଣ୍ଟ ବୋଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଶେଷରେ ଜଣାଶୁଣା କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀ ଓ ତାଙ୍କ ସାଥୀଙ୍କ ସମ୍ବଲପୁରୀ ଓ ଓଡ଼ିଆ ଗୀତରେ ଝୁମିଥିଲେ ଦର୍ଶକମାନେ।
ଦେଖନ୍ତୁ, ମାନ୍ୟବର ବିଧାୟକଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ବଳରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଯେତେ ବି କୋଣ ଅନୁକୋଣ, ଯେତେ ବି ଗ୍ରାମ ପଞ୍ଚାୟତ ଅଛି, ସମସ୍ତେ ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ଗାଁ ଗାଁରେ ଏକ ମାହୋଲ ସୃଷ୍ଟି ହୋଇଛି। ଆମ ପିଲା ମହାକୁମ୍ଭକୁ ନେଇ ଭାଗ ନେବେ ଏବଂ ସୁନ୍ଦର ପ୍ଲାଟଫର୍ମ ତିଆରି ହେଇଛି ରାଜା ଆର୍ତ୍ତତ୍ରାଣ କ୍ରୀଡ଼ାଙ୍ଗନରେ। ଏବଂ ଯେଉଁ ଗ୍ରାମାଞ୍ଚଳ ଯେଉଁ ଖେଳାଳିମାନେ ଫୁଟବଲ ପ୍ରତି ଯେଉଁମାନଙ୍କର ବିଲୁପ୍ତ ହେବାରେ ଲାଗିଥିଲା, ସେମାନେ ଆଜି ମହାକୁମ୍ଭରେ ଗୋଟେ ସ୍ଥାନ ପାଇଛନ୍ତି, ଗୋଟେ ସୁଯୋଗ ମିଳିଛି ଏବଂ ନିଜର ଯେଉଁ ପ୍ରତିଭା ଯେଉଁ ସମ୍ପନ୍ନ ଥିଲା, ସେଇ ପ୍ରତିଭା ସମ୍ପନ୍ନକୁ ଆଜି ଲୋକଲୋଚନକୁ ଆଣି ସେଥିପାଇଁ କେସିଏସ୍ର ସମସ୍ତ କର୍ମକର୍ତ୍ତା ଓ ମାନ୍ୟବର ବିଧାୟକକୁ ଶ୍ରେୟ ଯିବ ଏବଂ ତମାମ ସମସ୍ତ ଦର୍ଶକ ଏବଂ ସମସ୍ତଙ୍କର ସହଯୋଗରେ ଏ ମହାକୁମ୍ଭ ଆଜି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।